ଆଜି ମୁଁ ମୋ ଶାଶୁ ମାଆଙ୍କର ଗୋଟେ ସିକ୍ରେଟ୍ ରେସିପି ଜାଣିଲି। କଥା କ'ଣ କି, ସକାଳୁ ସକାଳୁ ଆଜି ଯେତେବେଳେ ଘର କାମ ସାରିକି ରୋଷେଇ ଘରକୁ ଗଲି ରୋଷେଇ କରିବାକୁ, କିଛି ବି ବୁଝା ପଡ଼ୁନଥିଲା କ'ଣ କରିବି। ଯାହା ପରିବା ଥିଲା ସବୁ ବାହାରକୁ ବାହାର କରିଦେଲି। ତାପରେ ହଜବେଣ୍ଡକୁ ପଚାରିଲି କ'ଣ ବନେଇବି। ସିଏ କହିଲେ, ଆଉ ମୋ ବୋଉ ଗୋଟେ ଜିନିଷ ବନାଏ, ତୁ ଯଦି ବନେଇ ପାରିବୁ ମୁଁ କହିବି ବନେଇ ଦେବୁ। ମୁଁ କହିଲି ଠିକ୍ ଅଛି, କୁହ। ତ ସିଏ ରେସିପି ମୋତେ କହିଲେ, ମୁଁ ମୋର ଏଇଠି ବନେଇବା ଷ୍ଟାର୍ଟ କଲି। ପ୍ରଥମେ ତାକେ ଡାଲମା ବସେଇଦେଲି। ତାପରେ କଲରା, ଶିମ୍ବ, ଆଳୁ ଆଉ ତା ସହିତ ବାଇଗଣକୁ ଏମିତି ଲମ୍ବା ଲମ୍ବା କରିକି କାଟିନେଲି। କିଛି ପୋସ୍ତ ଆଉ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ତାକୁ ମଧ୍ୟ ଭଲକିନା ଗ୍ରାଇଣ୍ଡ କରିଦେଲି। ଏପଟେ କଡ଼େଇରେ ତେଲ ଦେଇକି ସବୁ ପରିବା ଗୋଟେ ପରେ ଗୋଟେ ଭାଜିବା ଷ୍ଟାର୍ଟ କଲି। ପ୍ରଥମେ ତ କଲରା ଭାଜିଲି, ବଢ଼ି ଭାଜିଲି। ବଢ଼ି ଏଇଟା ନିହାତି ପକାଇବେ ଏଇ ତରକାରୀ, ନହେଲେ ଭଲ ଲାଗିବନି। ତ ତାପରେ ଶିମ୍ବ ଆଉ ବାଇଗଣକୁ ମଧ୍ୟ ଭାଜିଦେଲି। ସବୁ ଭାଜିକି ବାହାର କରିସାରିଲା ପରେ ସେଇ କଡ଼େଇରେ କ'ଣ କଲି ନା, ଟିକେ ଫୁଟଣ ଦେଲି ଆଉ ଯେଉଁ ଆଳୁ କାଟିକି ରଖିଥିଲି ସେ ଆଳୁକୁ ମଧ୍ୟ ଏବେ ପକାଇଦେଲି। ଆଳୁ ପକାଇ ସାରିଲା ପରେ ସେଥିରେ ଟିକେ ଲୁଣ ହଳଦୀ ଦେଇକି ଆଳୁକୁ ଟିକେ 5 ମିନିଟ୍ ଭାଜିଦେଲି। ତାପରେ କାଟିକି ରଖିଥିଲା ପିଆଜ ରଖିଥିଲି, ତାକୁ ପକାଇଲି, ଭେରସୁଙ୍ଗା ପତ୍ର ପକାଇଲି। ତାପରେ ମୁଁ ସେଥିରେ ପକାଇଲି କଟାଯାଇଥିବା ଟମାଟୋ ଆଉ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ମସଲା। ମସଲା ସହିତ ଆଳୁକୁ ଟମାଟୋକୁ ଟିକେ 2-3 ମିନିଟ୍ ହାଇ ଫ୍ଲେମ୍ରେ କଷିଦେଲି। ତାପରେ ସେଥିରେ ପାଣି ଦେଇକି ତାକୁ ଛାଡ଼ିଦେଲି ଢାଙ୍କିକି ସିଝିବାକୁ ଆଳୁ। ତ ଏପଟେ ଡାଲମା ସିଝି ଯାଇଥିଲା, ଡାଲମାକୁ ମଧ୍ୟ ଛୁଙ୍କ କରିଦେଲି। ଆଉ ଡାଲମା ଛୁଙ୍କ ହେଲା ଭିତରେ ମୋର ଏଠି ଆଳୁ ପୁରା ସିଝି ଯାଇଥିଲା। ଏବେ ଯେଉଁ ପରିବା ଆଉ ବଢ଼ି ଭାଜିକି ରଖିଥିଲି ତାକୁ ପକାଇଲି ଆଉ ତାକୁ ଏମିତି ଭଲକିନା ଗୋଳେଇ ଦେଇକି ଆଉ 5 ମିନିଟ୍ ଛାଡ଼ିଦେଲି ଫୁଟିବାକୁ। ଆମର ଏଠି ତରକାରୀ ହେଇଗଲା ରେଡ଼ି। ଆପଣମାନେ ଏଇଭଳିଆ ତରକାରୀ ଖାଇଛନ୍ତି କି ନାହିଁ କହିବେ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ତରକାରୀ। ନିହାତି ଆପଣମାନେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ।